ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାବାସୀକୁ ଜୟ ଜଗନ୍ନାଥ। ରିସେଣ୍ଟଲି ରଥଯାତ୍ରା ହେଇଛି, ଠାକୁରଙ୍କ ଦର୍ଶନ କଲି। ତ ଠାକୁରଙ୍କୁ ଦର୍ଶନ କରିକି ଏମିତି ଲାଗିଲା କି ବହୁତ ସାରା ଜିନିଷ ଯେଉଁଗୁଡ଼ା ରହିଯାଇଛି, ଏଇ ବର୍ଷ ହଉ କି ଆସନ୍ତା ବର୍ଷ ହଉ କି ଆସନ୍ତା ଲାଇଫ୍ରେ 100% ସମ୍ପୂର୍ଣ୍ଣ ସକ୍ସେସ୍ ହେବ ମୋତେ ଫିଲ୍ ହେଲା। ଆଉ ସେଇ ଆଶୀର୍ବାଦଟା ଆଜି ନିଶ୍ଚୟ ମହାପ୍ରଭୁଙ୍କର ଆମର ଏଇ ଇଭେଣ୍ଟରେ ପଡ଼ିଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ଲେଖା ହେଇଛି ଇଣ୍ଡିଆସ୍ ରାଇଜିଂ ସୁପରଷ୍ଟାର। ପ୍ରତି ଛୁଆ ଗୋଟେ ଷ୍ଟାର ତାଙ୍କ ଫ୍ୟାମିଲି ଆଗରେ, ତାଙ୍କ ଘରେ। କିନ୍ତୁ ଆକ୍ଚୁଆଲ୍ ଷ୍ଟାର ଆପଣ ସେତେବେଳେ ହେବେ ଯେତେବେଳେ ଗୋଟେ ମଞ୍ଚ ମିଳିବ, ସେ ମଞ୍ଚରେ ଆପଣ ପରଫର୍ମ କରିବେ, ଆପଣଙ୍କ ପରଫର୍ମାନ୍ସ ସବୁ ଲୋକ ଦେଖିବେ। ଆଉ ସେଇ ଲୋକଙ୍କ ପାଇଁ ଆମେ କଳାକାର କୁହାଯାଉ। ଗୋଟେ ଆର୍ଟିଷ୍ଟ ଯେଉଁଟା ଆକ୍ଚୁଆଲି ଜନ୍ମ ହୁଏ when you perform on the stage. ତ ଆଜି ଆମର ବହୁତ ପ୍ରକାର ଇଭେଣ୍ଟ ଥିଲା, ଯେମିତି ସକାଳୁ ଆକାଡେମିକ୍ସ ଇଭେଣ୍ଟ ଥିଲା, ଏସେ ହଉ, ସ୍ପିଚ୍ ହଉ, story telling, hand writing, GK, art, ଏମିତି ବହୁତ ପ୍ରକାର ଥିଲା। ନୃତ୍ୟ ଥିଲା, ସିଙ୍ଗିଂ ଥିଲା। ସନ୍ଧ୍ୟାବେଳେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା, fashion show, traditional Odissi, classical Indian, ଏସବୁ ବିଷୟରେ ମାନେ ପିଲା ସବୁ ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିକି ଆସିଥିଲେ। ଆଜି ଆମ ଭିତରେ ସେଲିବ୍ରିଟି ଆଙ୍କର ଆସିଥିଲେ ଅଭିଷେକ, ସେଲିବ୍ରିଟି ଜଜ୍ ଆସିଥିଲେ ସୁଧୀର ସାର୍। ଇଭେଣ୍ଟଟା ବହୁତ ସୁନ୍ଦର ହେଇଥିଲା। ଆଉ ମୁଁ first of all thank you କହିବି ଆନଭେ ମ୍ୟାଡ଼ାମକୁ, ଯିଏ ସିଙ୍ଗଲ ହ୍ୟାଣ୍ଡେଡ଼ଲି ଏତେ ବଡ଼ ବଡ଼ ଇଭେଣ୍ଟ ଓଡ଼ିଶାରେ କରୁଛନ୍ତି। ବହୁତ ସାରା ଇଭେଣ୍ଟସ୍ ମୁଁ ଯାଏ ତ ମୋତେ ବହୁତ ସାରା ଇଭେଣ୍ଟସରେ ବହୁତ ପ୍ରକାର କୋଶ୍ଚିନ୍ସ ଆସେ କି ଜଜମେଣ୍ଟ କେମିତି ହୁଏ, କ୍ୱାଲିଟି କ'ଣ। ବହୁତ ସାରା ଜାଗାରେ ପିଲାକୁ ମଞ୍ଚ ଦିଆ ହୁଏ, କିନ୍ତୁ ପଇସାର କାରବାର ହୁଏ, ବିଜନେସ୍ କରନ୍ତି। ଯେଉଁ ଜଜ୍ ଥାନ୍ତି ତାଙ୍କରି ନିଜ ପିଲାକୁ ସିଲେକ୍ଟ କରିଦିଅନ୍ତି, ମାନେ ତାଙ୍କୁ ଜିତେଇ ଦିଅନ୍ତି। ତ ଏଇଠି ଗୋଟେ ହିଁ ମଞ୍ଚ ଯେଉଁଟା ମୁଁ ଏତେ ବର୍ଷରୁ ମୋତେ ଗୋଟେ ଅପରଚ୍ୟୁନିଟି ଦିଆହେଉଛି ଆଜ୍ ଆନ୍ ଆର୍ଟିଷ୍ଟ ଜଜ୍ କରିବା ପାଇଁ। ଏତେ ବଡ଼ ଜାଗା ରବୀନ୍ଦ୍ର ମଣ୍ଡପ, ଆଜି ସୁନ୍ଦର ପ୍ରୋଗ୍ରାମରେ ଆମେ ଆଜି ଯାହା ବି ରେଜଲ୍ଟ ବାହାରିଛି, ପୁରା ଅନେଷ୍ଟ, ଜେନୁଇନ୍, ସମସ୍ତଙ୍କ ପରଫର୍ମାନ୍ସ ବେସିସ୍ରେ ହିଁ ରେଜଲ୍ଟ ବାହାରିଛି। ଯେମିତି ଆପଣ ନିଜେ ବି ଲାଇଭ୍ ୱିଟନେସ୍ କରିଥିବେ, ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଆସିଥିଲେ ଆଉ ଓଡ଼ିଶାର ପ୍ରତି ଜିଲ୍ଲାରୁ ଆସିଥିଲେ। ଏମିତି ନୁହେଁ ଖାଲି ଭୁବନେଶ୍ୱର, କଟକ, ମୟୂରଭଞ୍ଜ ହଉ, ଅନୁଗୁଳ ହଉ, ବାଲେଶ୍ୱର, ବାରିପଦା, ଇଭେନ୍ କୋରାପୁଟ, ରାୟଗଡ଼ାରେ ବି ଆସିଥିଲେ। ତ ମୁଁ ପୁରା ଓଡ଼ିଶାବାସୀଙ୍କୁ କହିବି, ଯିଏ ବି ନିଜ ଛୁଆଙ୍କୁ ଆଗେ ବଢ଼ିବା ପାଇଁ ଚାନ୍ସ ଦେଉଛନ୍ତି ଅଦର ଦେନ୍ ଷ୍ଟଡ଼ିଜ୍, ପାଠ ତ ଆମେ ପଢ଼ିବା, education is a weapon, education ନହେଲେ ଆପଣ ଆଗକୁ ବଢ଼ିପାରିବେନି। କିନ୍ତୁ ତାଠୁ ସବୁଠୁ ବଡ଼ କଥା କି ଆମେ ଯେଉଁ ପାଠ ପଢ଼ିବା ତାଠୁ ବାହାରିକି ଆମେ ଭଲ ମଣିଷ ହେବା କେମିତି, ସେଇଟା ସବୁଠୁ ବଡ଼ କଥା। ଗୋଟେ ଆର୍ଟିଷ୍ଟ, ଗୋଟେ ଭଲ ମଣିଷ, ସେଇଟା ହିଁ ଲାଇଫ୍ର ଗୋଟେ ଏମ୍। ଆଉ ଆମେ ଏମିତି ଆଗକୁ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଥିବୁ, ବହୁତ ବଡ଼ ବଡ଼ ଇଭେଣ୍ଟ କରୁଥିବୁ। ଆମେ ଧୀରେ ଧୀରେ ଓଡ଼ିଶାର ପ୍ରତି ଜିଲ୍ଲାରେ ପହଞ୍ଚିଲୁଣି, ସବୁ ଜାଗାରେ ବ୍ରଡ଼ୱେକୁ, ଏଚ୍ ଏ ପ୍ରଡକ୍ସନକୁ, ଆନଭି ମ୍ୟାଡ଼ାମକୁ, ଏ ସମସ୍ତଙ୍କୁ ଚିହ୍ନିଛନ୍ତି। ଆଉ ଆ ସାଙ୍ଗରେ ମୁଁ ପୁରା ଟିମ୍କୁ, ଯେଉଁ ଟିମ୍ ସପୋର୍ଟ କରୁଛି ସେଇ ଟିମ୍କୁ ମୁଁ thank you କହିବି। ଆମ ମିଡ଼ିଆ ଭାଇ ଯେ ଏଇ ମେସେଜଟା ପୁରା ଓଡ଼ିଶାରେ ସ୍ପ୍ରେଡ଼୍ କରୁଛନ୍ତି ତାଙ୍କ ଚ୍ୟାନେଲ୍ ମାଧ୍ୟମରୁ, ସମସ୍ତଙ୍କୁ ଧନ୍ୟବାଦ କହିବି। ଆଉ ଏମିତି ଆଶୀର୍ବାଦ ରଖନ୍ତୁ, ଭଲ ପାଇବା ରଖନ୍ତୁ, ଆଉ ମିଶିକି କାମ କରିବା, ଆଗକୁ ବଢ଼ିବା, ଓଡ଼ିଶା ଗଢ଼ିବ, ଆମେ ଗଢ଼ିବା। ଜୟ ଜଗନ୍ନାଥ।
ନା ଦିବ୍ୟାଂଶୀ କରଣ, ମୁଁ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼େ DPS କଳିଙ୍ଗାରେ। I would like to thank Archita ma'am and the whole team for choosing me for this Diva Award, and thank you so much for them.
ତ କାହିଁକି ଦେଲେ ଏତେ ସୁନ୍ଦର ମୁକୁଟ ଦେଲେ?
ମୁଁ ସବୁ ଅନଲାଇନ୍ ଆଣ୍ଡ ଅଫଲାଇନ୍ କମ୍ପିଟିସନ୍ରେ ବହୁତ ଥର ପାର୍ଟ ନେଇଛି ଆଉ ଜିତିଛି ବି ନା, ସେଥିପାଇଁ ସିଏ ମୋତେ ଚୁଜ୍ କଲେ ଏଇ ଆୱାର୍ଡ଼ ପାଇଁ, କ୍ରାଉନ୍ ପାଇଁ। ମୁଁ ସବୁରେ ନେଇଥିଲି, speech, story telling, art, craft, rhymes, dance, ସବୁଥିରେ। ଆଗରେ ତ ମୁଁ ଏଇକ୍ଷଣି ଚାହିଁବି କି ମୁଁ ସବୁଥିରେ 100% ଦିଏ ଆଉ ସବୁଥିରେ ଭଲ କରେ।
ଭଲ କର। ଏବେ କୋଉ କ୍ଲାସ୍? Seven standard?
ହଁ, ସେଭେନ୍ଥ।
ଆଚ୍ଛା,
ମୁଁ ସବୁ ଚୁଜ୍ କରିବି, ସବୁ କରିବି।
ନାଇଁ, ଏମିତି ଗୋଟେ
ଫର୍ଷ୍ଟ ଅଛି ପାଠ। ପାଠ ପାଇଁ ମୁଁ ଏଇ ସ୍ପିଚ୍, ଡାନ୍ସ ସବୁ କରିଛି, ତ ଫର୍ଷ୍ଟ ମୋର ଅଛି ପାଠ।
କିନ୍ତୁ ଆକୁ ବି ଛାଡ଼ିବନି।
ହଁ, ନା, ସେଇଟା।
ମୋ ନାଁ ସାଇଶା ସାହୁ। ମୁଁ ଗ୍ରେଡ୍ 4ର DN wisdom tree global ସ୍କୁଲରେ ପଢ଼ୁଛି।
ତ କ'ଣ କହିବ, ଆଜି ବହୁତ ସୁନ୍ଦର ଏଜେ ପ୍ରଡକ୍ସନ ଦ୍ୱାରା ଏଇ ଯୋଉ କାର୍ଯ୍ୟକ୍ରମରେ ଏତେ ସୁନ୍ଦର ମୁକୁଟ ଗୋଟେ ପିନ୍ଧିଛ, କ'ଣ ପାଇଁ ପାଇଲ ମାମା?
ମୋତେ ଫ୍ୟାସନ୍ ଶୋରେ ମିଳିଲା and thank you AJ production ଆଉ ଆନଭି ମ୍ୟାମ୍ ମୋତେ ଷ୍ଟାର କିଡ୍ସ ଯେମିତି ସିଲେକ୍ଟ କରିଲେ।
ଆଚ୍ଛା, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ ମାମା?
ମୁଁ ଏବେ ମୋତେ କରାଟେର ବ୍ଲାକ୍ ବେଲ୍ଟରେ youngest black belt of Odisha ମିଳିଲା ଆଉ ମୁଁ ଆବାକସ୍ରେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲରେ ଫର୍ଷ୍ଟ ଆଉ ଥାର୍ଡ଼ ହେଇଲି। ଆଉ ମୋତେ ରୁବିକ୍ସ କ୍ୟୁବ୍ରେ ବି ମୁଁ କରେ ଆଉ ଡ୍ୟାନ୍ସ, ପେଣ୍ଟିଂ ଆଉ କିବୋର୍ଡ଼ରେ ବି। ଆଉ ମୁଁ ବଡ଼ ହେଇକି ଗୋଟେ ସାଇଣ୍ଟିଷ୍ଟ ବନିବି ଆଉ ମୋତେ ମାନେ କିଛି ଗୋଟେ ଇନଭେଣ୍ଟ କରିବି ଯୋଉଟା ମାନେ ଲୋକମାନଙ୍କୁ ହେଲ୍ପଫୁଲ୍ ଥିବ।
ଆଚ୍ଛା, ତମେ ଏବେ କୋଉ କ୍ଲାସ୍ ପଢୁଛ ମାମା?
ମୁଁ ଗ୍ରେଡ୍ 4ରେ।
ଆଚ୍ଛା, ଗ୍ରେଡ୍ 4ରେ ପଢୁଛ। ତ ଏତେ କୁନି ବୟସରୁ ଏତେ ସବୁ କାର୍ଯ୍ୟକ୍ରମରେ ଭାଗ ନେଉଛ, କିଏ ପ୍ରେରଣା, କିଏ ତମକୁ ଇନ୍ସପାୟାର କରୁଛି?
ହଁ। ମାନେ ମୁଁ ଯୋଉ ବି ଫିଲ୍ଡରେ ଯିବା ପାଇଁ ଲାଇକ୍ ଇଚ୍ଛା କରୁଛି, ମୋ ପ୍ୟାରେଣ୍ଟସ୍ ହିଁ ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୋତେ ସେ ତାଙ୍କରୁ ହିଁ ଇନ୍ସପିରେସନ୍ ମିଳେ।
ଆଚ୍ଛା, ଆଗାମୀ ଦିନରେ ତମେ ଏତେ ସବୁ କାର୍ଯ୍ୟ କଲଣି, ସିନେମା କରିବ, ହିରୋଇନ୍ ହବ ନା କ'ଣ ଲକ୍ଷ୍ୟ ରଖିଛ ମାମା?
ମୁଁ ବଡ଼ ହେଇକି ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ ତ ହବ, କିନ୍ତୁ ମଡେଲିଂ ଏସବୁ ଯାହା ବି ଆକ୍ଟିଭିଟିଜ୍ କରୁଛ, କୋଉ ହିରୋଇନ୍ ବାଲାରୁ କମ୍ ନୁହେଁ।
ହୁଁ। ହଁ, ମୁଁ ଏମିତି ସବୁବେଳେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରିଥିବି।
କରିବ?
ହଁ।
କିନ୍ତୁ ସାଇଣ୍ଟିଷ୍ଟ ହବାର ଲକ୍ଷ୍ୟ ରଖିଛ।
ହଁ।
Okay, all the best.
Thank you.
मेरा नाम आहान आबिदीन है। मैं कक्षा 3 में पढ़ता हूँ। मैं मदर्स पब्लिक स्कूल यूनिट 1 में पढ़ता हूँ। मुझे ये सारा प्राइज़ फैशन शो में मिला है और ये उत्कल शिशु सम्मान अवार्ड के लिए मिला है।
कितना खुश हो?
मैं बहुत खुश हूँ।
और ये अवार्ड किसको डेडिकेटेड?
मेरे पापा को।
ओके।
ଦେଖନ୍ତୁ, ଆକ୍ଚୁଆଲି ବହୁତ ଭଲ ଲାଗିଲା। ସେ ଆମର ଯେମିତି କହନ୍ତୁ ରିତେଶ ହୁଅନ୍ତୁ କି ଅର୍ଚ୍ଚିତା ହୁଅନ୍ତୁ, ତାଙ୍କ ପାଇଁ ଏସବୁ ସୁନ୍ଦର କାର୍ଯ୍ୟକ୍ରମଟା। ସେ ସବୁବେଳେ ଭଲ ଭଲ ଇନିସିଏଟିଭ୍ ନେଇକି ଆସନ୍ତି ପିଲାମାନଙ୍କ ପାଇଁ, ଆଉ ସବୁ ପ୍ରତିଭାମାନେ ଯେମିତି ବାହାରକୁ ବାହାରିକି ଆସନ୍ତୁ, ଆମ ଓଡ଼ିଶାର ନାଁକୁ ଆଗକୁ ନେଇକି ଯାଆନ୍ତୁ। ବହୁତ ଖୁସି ଲାଗେ ଯେ ଛୋଟ ପିଲାମାନେ ପାଠ ସହିତ ଡିଫରେଣ୍ଟ ଟାଇପ୍ସ ଅଫ୍ ଫିଲ୍ଡରେ, ସେ ମଡ଼େଲିଂ ହଉ, ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ସିଙ୍ଗିଂ ହଉ, ସବୁଥିରେ ସେ ଆଗକୁ ଯାଉଛନ୍ତି। ଆମ ଓଡ଼ିଶା ନାଁ ଆଗକୁ ଗୋଟେ ପରେ ଗୋଟେ ଗ୍ରୋ କରିଚାଲିଛନ୍ତି। ଦେଖନ୍ତୁ, ଆପଣ ନିଜେ ଫିଲ୍ଡରେ ଆମର ସବୁ ଓଡ଼ିଶାରୁ ବର୍ତ୍ତମାନ ବହୁତ ପ୍ରତିଭା ବାହାରୁଛନ୍ତି, ଆଉ ଏଇଟା ତ ଗୋଟେ ଫାର୍ଷ୍ଟ ଷ୍ଟେପ୍ କହିବାକୁ ଗଲେ। ବହୁତ ଭଲ ଲାଗୁଛି। ଆଉ ମଡ଼େଲିଂରେ ମୁଁ ଆଜି ଜଜ୍ ଥିଲି ଆଣ୍ଡ ବହୁତ ପିଲାମାନେ ଆସିଛନ୍ତି, ଭଲ ଭଲ ସବୁ ଭେରାଇଟିଜ୍ ଅଫ୍ ସିକ୍ୱେନ୍ସରେ ଥିଲେ, ଡିଫରେଣ୍ଟ ଟାଇପ୍ ୱାର୍କ ବି କଲେ। ତାଙ୍କର କନଫିଡେନ୍ସ ସେଥିରେ ଦେଖାହେଲା, ତାଙ୍କର ୱାର୍କ ଦେଖାହେଲା, ତାଙ୍କର ବଡ଼ି ଲାଙ୍ଗୁଏଜ୍ ଦେଖାହେଲା, ବହୁତ ଖୁସି ଲାଗିଲା। ଆଉ ଚାହୁଁଛି ଏଇଭଳିଆ ଭଲ ଭଲ ଇନିସିଏଟିଭ୍ ସେମାନେ ନେଇକି ଆସନ୍ତୁ, ପ୍ରତିଭା ବହୁତ ବାହାରନ୍ତୁ, ସେମାନେ ଫ୍ୟୁଚରକୁ ଯାଇକି ଆମର ଓଡ଼ିଶାର ନାଁକୁ ବହୁତ ଆଗକୁ ନେଇକି ଯାଆନ୍ତୁ।
ଆବସୋଲ୍ୟୁଟଲି, ମୁଁ ଟିକେ ମଝିରେ ଟେନସନ୍ରେ ଆସିଗଲି, କାରଣ ସବୁ ପିଲା ଏତେ ଭଲ କରୁଛନ୍ତି, ପରଫେକ୍ସନ୍ ପୁରା। ତ ଆମ ଟାଇମ୍ରେ ସେତିକି ମାନେ ଆମର ଲସ୍ ଆଉ ଯେଉଁ ବାୟସ୍ ଗୁଡ଼ା ଥିଲା, ସେ ଫ୍ଲସ୍ ଗୁଡ଼ା କିଏ ଦେଖୁନଥିଲେ। କିନ୍ତୁ ଯେତିକି ଏଜ୍ ବଢ଼ୁଛି, ଏକ୍ସପିରିଏନ୍ସ ବି ବଢ଼ୁଛି। ବଟ୍ ଏତିକି କହିବି କି ପିଲାମାନେ ବହୁତ ହି ଟ୍ୟାଲେଣ୍ଟେଡ଼। ଆମର ଜେନ୍ଜି କିड्स ହଉ କିମ୍ବା ଛୋଟ ଛୋଟ ପିଲାମାନେ, ଆଜିକାଲି ଜାଣିଛନ୍ତି AI ଦୁନିଆରେ ସେମାନେ ବହୁତ ସ୍ମାର୍ଟ। ତ everything is just at a point of a button. Very true, very clean and very resourceful, and the best part is they enjoy the show. ଯାହା କରୁଛନ୍ତି ଖୁସିରେ କରୁଛନ୍ତି, ଭଲ ପାଉଛନ୍ତି, ମୁହଁରେ ସ୍ମାଇଲ୍ ଅଛି and perfection to the core. So yes, I just enjoyed.
AJ production ବା ଏଜେ ଯୋଉ ଏତେ ବଡ଼ ଇନିସିଏଟିଭ ନେଉଛନ୍ତି, ତା ପାଇଁ କ'ଣ କହିବା କ'ଣ?
AJ ପ୍ରଡକ୍ସନକୁ ମୁଁ ଜାଣିଛି ଗତ 7-8 ବର୍ଷ ହେଲା। I just came to know through this agency by my friend Archita and Ritesh. ତ ମୋଷ୍ଟଲି ସେମାନେ ଯେତେ ଭଲ କୋରିଓଗ୍ରାଫର୍ସ, ତାଠୁ ଅପେକ୍ଷା ସେମାନେ ବହୁତ ଭଲ ମଣିଷଟିଏ। ତ ସେମାନେ କେବେ ଚାହାନ୍ତିନି କି କୌଣସି ପ୍ରଫିଟେବଲ୍ ବିଜନେସ୍ ଏଇଟା ଏଇ ଏଜେନ୍ସି ଥ୍ରୁରେ ହଉ। What they want is happiness, ଯେଉଁଟାକି ତାଙ୍କ ହୃଦୟରୁ ଆସେ। ଆଣ୍ଡ ଟ୍ରୁଲି ଯଦି ଆମେ କହିବୁ, they are giver to the society. ପିଲାମାନଙ୍କର ଯେଉଁ ଷ୍ଟେଜ୍ ସେ ଦେଉଛନ୍ତି, ପିଲାମାନେ ଭଲ କଲେ ସେ କେମିତି ଆହୁରି ଆଗକୁ ଉପରକୁ ଆସିବେ, that is their only motto. So yes, they are actually the value addition to our society, and trust me, ଆଗାମୀ ଦିନରେ ଶୋ ଆଉ ଏଇ ପ୍ଲାଟଫର୍ମଟା ଆହୁରି ବଡ଼ ହେବାକୁ ଯାଉଛି।
ଫାର୍ଷ୍ଟ thank you ମୋତେ ଅପରଚ୍ୟୁନିଟି ଦେବା ପାଇଁ, କହିବା ପାଇଁ। ମୁଁ ଏଇ ଏଜେ ପ୍ରଡ଼କ୍ସନ୍ରୁ ବହୁତ ଟାଇମ୍ରୁ ଅଛି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇଟା ପାଇଁ ଆମେ ସାର୍ ଆମକୁ ବହୁତ ଆଗରୁ ଟ୍ରେନ୍ କରିଥିଲେ, କହିଥିଲେ କି ଯାହା ବି ପ୍ରୋଗ୍ରାମ୍ ହେବ, ଯେମିତି ହେବ ସକ୍ସେସଫୁଲ୍ କରିବାର ଅଛି। ବହୁତ ଡିଫରେଣ୍ଟ ଜାଗାରୁ ବହୁତ ପ୍ରକାର ଷ୍ଟୁଡ଼େଣ୍ଟସ୍ ଆସିଥିଲେ, ବହୁତ ପ୍ରକାର ପିଲା ଆସିଥିଲେ, ମଲ୍ଟି ଟ୍ୟାଲେଣ୍ଟେଡ଼। କୌଣସି ତାଙ୍କର କସର ନାହିଁ କି କିଛି ତାଙ୍କୁ ମାନେ କେହି ବି ତାଙ୍କୁ ନେଗ୍ଲେକ୍ଟ କରିପାରିବ କି କିଛି ଇଏ କରିପାରିବ। And all of the thanks to ସାର୍ଙ୍କୁ, ମ୍ୟାମ୍କୁ, ଆମ କ୍ରୁ ମେମ୍ବର୍ସମାନଙ୍କୁ, ଯିଏ ବି ଆମେ ଯେମିତି ହେଲେ ବି ସକାଳୁ ଆମେ ଖଟୁଛୁ, ସକାଳୁ ଆମେ ସପୋର୍ଟ କରୁଛୁ, ଆମ ଆଡ଼ୁ ଯେତିକି ହେଇପାରିବ ସେତିକି ଆମେ ଦେଉଛୁ। ବାସ୍, ନେକ୍ସଟ ଟାଇମ୍ ଯେତେବେଳେ ଏଇ ଶୋଟା ହେବ, ଆମେ ୟାଠୁ ବି ଗ୍ରାଣ୍ଡ ଆକାରରେ କରିବା ପାଇଁ ଚାହୁଁଛୁ, ୟାଠୁ ବି ବଡ଼ ଆମେ କରିକି ଇଏ କରିବୁ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଶୋ କରିବୁ, ଆମେ ଏଇଟା ଟ୍ରାଏ କରିବୁ କି ଏଇଟା ତ ଷ୍ଟେଟ୍ ଲେଭେଲ୍ ଭିତରେ ହେଲା, ଷ୍ଟେଟ୍ ଭିତରେ ଏପଟ ଏପଟ ଡିଷ୍ଟ୍ରିକ୍ଟ ପିଲା ଆସିଲେ। ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବୁ କି ନ୍ୟାସନାଲ୍ ଲେଭେଲରେ କରିବୁ। ଯେତେବେଳେ ଏଇ ଶୋଟା ହେବ ତ ଗୋଟେ ଲାଗିବ କି ହଁ, ହେଇଛି ଗୋଟେ ଶୋଟା, କି ଗୋଟେ ଜବରଦସ୍ତ ଶୋଟା ହେଇଛି, ଆଉ ଏଇ ପରଫର୍ମାନ୍ସଟାକୁ ଆମେ ବହୁତ ଆଗକୁ ନେଇକିନା ଯିବୁ। Thank you.
DAV Global School. Born and brought up in Temple City, Bhubaneswar. I'm honored to be the youngest karate black belt in Odisha while I was 8. A journey that has taught me discipline and courage. I'm also the first runner-up and third runner-up in Abacus, national and international. My journey doesn't stop there. I'm a cuber too, and I can solve Rubik's Cube in under a minute, which sharpens my speed and problem-solving skills. Along with that, I'm a passionate chess player. Beyond academics, sports reflected in my vocation through the rhythm of dance, painting and playing keyboard. I believe that every art form expresses who we truly are. Thank you.
Brighter when our minds believe in the sky. Good evening, everyone. I am Atman Saraswat Nag, reading in Class 5 DAV Public School in Bhubaneswar, the heart of Odisha, where with the vibrant rhythm of the Odia culture and tradition. My hobby is modeling, dancing, singing, and painting. My both the parents are veterinary doctors, so I am a pet lover. Thank you to listening me with patience.
Rahan Abidin. I study in Standard 3 in Madras Public School Unit 1. Today is Friendship Day. Friendship is very exciting. Without friends, life is meaningless.
Good morning, everyone. I'm D for Delightful Divyanshi Karan, coming from the Temple City, Odisha, Bhubaneswar. I come from Bhubaneswar, Odisha, Hanspal, Puri Canal Road. I have also received many awards in offstage and online competitions, for example, speech, storytelling, art, dance, etc. I have been also rewarded as for Book of Indian Book of Records, International Book of Records, and Asia Book of Records. And I am truly very proud of myself, and I would like to thank my parents for making me this proud for myself. Thank you and have a nice day, everyone.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।